ବିଜେପି କରିବ ସଭାପତି ନିର୍ବାଚନ ପ୍ରକ୍ରିୟା। ପୁଣି କାର୍ଯ୍ୟଭାର ନେବେ କି ମନମୋହନ ସାମଲ? ରାଜନୀତି ଜଗତରେ ଜୋର ଧରିଛି ଚର୍ଚ୍ଚା। ଖୁବ୍ ଶୀଘ୍ର ସଭାପତି ପାଇଁ ନିର୍ବାଚନ ପ୍ରକ୍ରିୟା କରିପାରେ ରାଜ୍ୟ ଭାରତୀୟ ଜନତା ପାର୍ଟି। ପୁଣି ଥରେ ବିଜେପି ସଭାପତି ଭାବରେ ମନମୋହନ ସାମଲ ରିପିଟ୍ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ମନମୋହନଙ୍କ ନେତୃତ୍ୱରେ ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି। ସେଥିପାଇଁ ତାଙ୍କୁ ପୁଣି ଦଳ ଦୋହରାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସଂଗଠନ ମଧ୍ୟ ମନମୋହନଙ୍କୁ ଚାହୁଁଥିବା କୁହାଯାଉଛି। ନିର୍ବାଚନ ସମୟରେ ଯେତେବେଳେ ବିଜେଡି ଓ ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ହେଉଥିଲା, ସେତେବେଳେ ମେଣ୍ଟକୁ ପ୍ରଥମ ଦିନରୁ ହିଁ ମନା କରି ଆସିଥିଲେ ମନମୋହନ ସାମଲ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ମେଣ୍ଟ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ମନମୋହନ କିନ୍ତୁ ଏକୁଟିଆ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ, ଯାହାର ଫଳାଫଳ ମଧ୍ୟ ନିର୍ବାଚନରେ ଦେଖିବାକୁ ମିଳିଥିଲା। ନିର୍ବାଚନ ଫଳାଫଳ ସହିତ ରାଜ୍ୟରେ ପ୍ରଥମ ଥର ବିଜେପି ସରକାର କରିବା ସହିତ ରାଜ୍ୟର 20ଟି ସାଂସଦ ପଦ ମଧ୍ୟ ଜିତିଥିଲା। ଆଉ ଏସବୁ ପଛରେ ମନମୋହନଙ୍କ ମେଣ୍ଟ ନ କରିବାର ନିଷ୍ପତ୍ତି ଅଛି ବୋଲି କୁହାଯାଏ। ବିଜେପି ରାଜ୍ୟ ସଭାପତି ଭାବରେ ଯେଉଁ ଦାୟିତ୍ୱ ସେ ନିଭାଇଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ସେ ଦଳ ପାଇଁ ନିଷ୍ଠାପର କାର୍ଯ୍ୟ କରିଛନ୍ତି। ସବୁ ମୁହୂର୍ତ୍ତରେ ଦଳ ସହ ଛିଡ଼ା ହୋଇ ଜଣେ ଭଲ ନେତାର ପରିଚୟ ଦେଇପାରିଛନ୍ତି ମନମୋହନ ସାମଲ। ସେଥିପାଇଁ ଦଳ ମଧ୍ୟ ସବୁବେଳେ ତାଙ୍କ ସହିତ ଅଛି ଏବଂ ଏଥର ବି ସଭାପତି ଭାବରେ ଦଳର ଦାୟିତ୍ୱ ନେବେ ବୋଲି ଚର୍ଚ୍ଚା ହେଉଛି। Bureau report, Kalinga Today Live.